ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲି। ନାଟକ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥାଏ। ନିର୍ଦ୍ଦେଶକମାନେ ତାଙ୍କ ଚାରିପାଖରେ ଘୁରୁଥିବା ଲୋକ ଆଉ କଥାକୁ ନାଟକର ରୂପ ଦେଇଥାନ୍ତି ଆଉ କଳାକାରମାନେ ଏଇ ନାଟକକୁ ରାତିରେ ପରିବେଷଣ କରିଥାନ୍ତି। ହିରୋଙ୍କ ହିରୋଗିରି ହେଉ ବା ଭିଲେନର ଭିଲିଆନଗିରି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରା ପ୍ରେମୀ। ଆଉ ଏସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ଚିକମିକ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ ଯାତ୍ରା ପେଣ୍ଡାଲ ଉପରେ କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। ଦେଖନ୍ତୁ ସେଭଳି କିଛି ଯାତ୍ରା ଜଗତର ଖାସ୍ ଷ୍ଟୋରି।
ବାପା ଆଖିରେ ପୁରା ଗଙ୍ଗା ଯମୁନା ବହୁଛି।
ଆଉ ଯାତ୍ରା ପାର୍ଟିରେ ଇଏ ସିନ୍ ପୁରା ପ୍ୟାଥେଟିକ୍ ସିନ୍ ବୋଲି କହନ୍ତି। ମାରିଦେଲେ ମହାପାତ୍ରେ ଚାହିଁ ଥରେ ଜଳ।
ମାରିନେଲେ ମହାପାତ୍ରେ ଚାହିଁଥିଲେ ଜଳକା, ଏଭଳି ଜବରଦସ୍ତ ଡାଇଲଗ୍ କହି ଷ୍ଟେଜ୍ରେ ଏଣ୍ଟ୍ରି କରନ୍ତି ଜହର ଆଉ ତାପରେ ଆରମ୍ଭ ହୋଇଯାଏ ଫ୍ୟାମିଲି ଡ୍ରାମା।
ତ ଓକିଲାତି କରିବ କଣ? କାଇଁ କହିଲୁ, ଇଏ ଢେର ଦିନରେ ମୋ ଠାରୁ ଉତ୍ତମ ମଧ୍ୟମ ଖାଇ ନାହିଁ। ତାକୁ ପିଟିବିନି, ବାପୁକୁ ପିଟିବି।
ଦୁଇ ବନ୍ଧୁ ଏବଂ ପରିବାରରେ ଭାଇର ଭଲ ମନାସିବା ପାଇଁ ଭଉଣୀ କ'ଣ କରିପାରେ, ତାହା ଦେଖିବାକୁ ମିଳିଥିଲା ଇନ୍ଦ୍ରଭୁବନର ନୂଆ ନାଟକ ସାର୍ଟ ହଜିଛି ସନା ଦାସରେ।
ନାଇଁ ଭାଇ, ତୁ ସବୁ କଥା କହ, କିନ୍ତୁ ତୋ ରାଣ ଖାଇବା କଥା କହନା। କାହିଁକି ନା ମୁଁ ସତରେ ଭୋଳା ଭାଇକୁ ଭଲ ପାଏ ଆଉ ଏକଥା ସତ ଯେ ତାଠୁ ଅଧିକ ମୁଁ ତତେ ଭଲ ପାଏ।
ସନତ କୁଆଡ଼େ ଗଲା? ଆଁ? ମୋ ସନତ କୁଆଡ଼େ ଗଲା?
ଅଙ୍କଲଙ୍କର ଦିଟା ଷ୍ଟ୍ରୋକ୍ ହେଇସାରିଛି। ଯଦି ଏ ଖବରଟା ଶୁଣିଲା ପରେ ତାଙ୍କର ଲାଷ୍ଟ ଷ୍ଟ୍ରୋକ୍ ହେଇଯାଏ?
ଲଣ୍ଡନ ଯାଇ ନିଜ ବନ୍ଧୁକୁ ନ ପାଇ ଖାଲି ହାତରେ ଘରକୁ ଫେରନ୍ତି ଶେଖର। ତେବେ ଶେଖର ନିଜ ସାଥିରେ ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଥାନ୍ତି ଆଉ କୁହନ୍ତି ଏସବୁ ସନା ତାଙ୍କ ପାଇଁ ପଠେଇଛନ୍ତି। ହେଲେ ଏକଥାକୁ ସହଜରେ ଗ୍ରହଣ କରିପାରନ୍ତିନି ପରିବାର ଲୋକେ।
ଯେମିତି ସନତର କିଛି ଗୋଟେ ହେଇଯାଇଛି। ଆରେ, କିଛି ହେଇନି ତା, ମତେ ବିଶ୍ୱାସ କର, ସେ ପୁରା ଏକଦମ କେୟାରଲେସ୍। କାଲି ପର୍ଯ୍ୟନ୍ତ ଆସି ମତେ କହୁଥିଲା, ଠିକ ବାହାରିଲା ବେଳେ କହୁଛି, ତୁ ଏକା ଯା, ମୁଁ ପୁରା ଲଣ୍ଡନ ସହରଟା ବୁଲାବୁଲି କରିଦେଇ ଇଣ୍ଡିଆ ଫେରିବି।
ନା ନା, ତମ କଥା ଦେବା ଶୈଳୀ ତମେ ଜାଣିପାରୁଛୁ କୋଉଠି ଯେମିତି ଦୁର୍ଘଟଣା ଘଟିଛି।
ତାରି ପାଇଁ ମୁଁ କାନ୍ଦୁଛି। ଆପଣମାନେ କହୁନାହାନ୍ତି, ଯୋଉ ସ୍ୱାମୀକି ତା ସ୍ତ୍ରୀ ଏତେ ଭଲ ପାଉଛି, ଯୋଉ ପୁଅକୁ ତା ବାପା ମା ଏତେ ସ୍ନେହ କରୁଛନ୍ତି, ସେଭଳି ପୁଅ ତା ପରିବାରକୁ ଛାଡ଼ି ଲଣ୍ଡନରେ ରହିଗଲା କେମିତି?
ତେବେ ଏହି ସିନ୍କୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଖାସ୍ କରି ଏକ ସିନ୍ରେ ସନାଙ୍କ ସାର୍ଟକୁ ଶେଖର ପାଇଛନ୍ତି ଆଉ ତାପରେ କ'ଣ ହୁଏ, ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମୁଁ ଜାଣିଛି, କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି ସନତ ଯେ ମରିଯାଇଛି ତାର ପ୍ରମାଣ ଦେଇପାରିବିନି। ତାଙ୍କୁ ଏ ସାର୍ଟକୁ ଦେଖେଇବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି, ସେଦିନ ଲଣ୍ଡନ ଯିବା ରାସ୍ତାରେ ସନା ଦାସର ସାର୍ଟଟା ହଜି ଯାଇଥିଲା। ଏ ଅନାନି, ଚମକିଲା। ବେଶୀ ଚମକିବା ଭଲ ନୁହଁ, ଭାରି ଡର ହବ।
ତେବେ ନାଟକରେ ଶେଖର ଚରିତ୍ରରେ ଅଭିନୟ କରିଥିବା ନିରାକର କ'ଣ କୁହନ୍ତି?
ନାଟକରେ ମୋର ଚରିତ୍ର ହେଲା ଆମର ମହାଭାରତର କୃଷ୍ଣ କ୍ୟାରେକ୍ଟର। ଯାହା ମୋ ଚରିତ୍ର ଆଜି ସାର୍ଟ ହେଉଛି ସନା ଦାସର, ସେଇ କୃଷ୍ଣ କ୍ୟାରେକ୍ଟର ଟାଇପ୍ର। ମାନେ ସାର୍ଟ ହେଉଛି ସନା ଦାସର। ସନା ଦାସ ବୋଲି ଗୋଟେ ଚରିତ୍ର ନାଟକରେ ନାହିଁ, କିନ୍ତୁ ସନା ଦାସର ମୁଁ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ। ତ ଗୋଟେ କାହାଣୀରେ ଯେତେବେଳେ ଗୋଟେ କ୍ୟାରେକ୍ଟର ଚରିତ୍ର ନାଁ ନାଟକ ନାମକରଣ ଦିଆଯାଇଛି, ଯେହେତୁ ସେ ଚରିତ୍ରଟି ନାଟକରେ ନାହିଁ, କିନ୍ତୁ ନାହିଁ ନଥିବା ଚରିତ୍ରକୁ ନେଇ କେମିତି ନାଟକ ଖେଳ କରାଯାଉଛି, ସେ କାରଣ ନିଜେ ଦେଖିଲେ ହିଁ ଆପଣମାନେ ଉପଲବ୍ଧ କରିପାରିବେ।
ଆପଣ ଏଠି ବସିକି, ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ସେହିପରି ଜହର ଭୂମିକାରେ ନଜର ଆସିଥିଲେ ଅଭିନେତା ପୀୟୁଷ। ପୀୟୁଷଙ୍କ ଗେଟଅପ୍ ସାଙ୍ଗକୁ ତାଙ୍କ ଡାଇଲଗ୍ ଡେଲିଭରି ନାଟକରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଉଥିଲା। ଏକ ସିନ୍ରେ ନିଜ ଭାଇଙ୍କ ପାଇଁ ଝିଅ ଦେଖିବାକୁ ଆସିଥିବା ଜହରଙ୍କ ଅଭିନୟକୁ ଦର୍ଶକେ କାଫି ତାରିଫ କରିଥିଲେ।
ଗୋଟିଏ ଚାଉଳରେ ଗଢ଼ା ହେଇଛି।
ଇଏ ବୋଉ, ଇଏ ଭୋଳା ଭାଇ ଆଡ୍ରେସ୍ ପାଇଲା କେମିତି?
ହେଲେ ମୁଁ ତ ସେଇ କଥା ଭାବୁଛି।
ତମ ମୁଣ୍ଡ ଫୁଣ୍ଡ କିଛି।
ଆଉ ଝିଅ ପସନ୍ଦ କଲା କେମିତି?
ବୋଉଲୋ, ମୁଁ ଏଇଆକୁ, ବୋଉଲୋ, ମୁଁ ଏଇଆକୁ ବାହା।
କଣ?
ନିଜ କ୍ୟାରେକ୍ଟରକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ ଜହର ଓରଫ ପୀୟୁଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଜହର। ଏ ନାଟକର ଚରିତ୍ର ଖୁବ୍ ସୁନ୍ଦର ଚରିତ୍ରଟେ, ପିକୁଲାର ଚରିତ୍ରଟିଏ, ସବୁବେଳେ ନଟଖଟିଆ ଚରିତ୍ର। କହିବାକୁ ଗଲେ ସେଥିରେ କିଛି କମେଡ଼ିର ଛୁଙ୍କ ମଧ୍ୟ ଅଛି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ସେ ଚରିତ୍ରଟିକୁ ଏନ୍ଜୟ କରିବେ।
ସବୁବେଳେ ନାଟକରେ ନିଜ ଚରିତ୍ରକୁ ନେଇ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରୁଥିବା ମାନସ ପଣ୍ଡା ନାଟକରେ ଜଣେ ଗାଉଁଲି ଭୂମିକାରେ ନଜର ଆସିଥିଲେ। ନାୟିକାଙ୍କ ସହ ଥିବା ରୋମାଣ୍ଟିକ୍ ଗୀତଟି ନାଟକକୁ ଦେଇଥିଲା ଏକ ଭିନ୍ନ ମୋଡ଼।
ସଞ୍ଜୟ ଭୋଳ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ। ତାଙ୍କ ନାଁରେ ଚାଲେ ନାଟକ। ପ୍ରତି ନାଟକରେ ତାଙ୍କ ଲୁକ୍ସ ହୋଇଥାଏ ୟୁନିକ୍। ଯାତ୍ରା ପେଣ୍ଡାଲ ଉପରେ ମର୍ଡର କଲାବେଳେ ଡରିଯାଆନ୍ତି ଦର୍ଶକ। ଦେଖନ୍ତୁ ଏହି ଷ୍ଟୋରିରେ ଖଳନାୟକ ସଞ୍ଜୟ ଭୋଳଙ୍କ ଯାତ୍ରା ଜଗତର କିଛି ଖାସ୍ ଝଲକ।
ମୋଟାନି means danger.
ଏଣ୍ଟ୍ରିରେ ଯାତ୍ରା ପେଣ୍ଡାଲ ହୁଏ ଥରହର। ନାଁ ଶୁଣିଲେ ଚମକି ପଡ଼ନ୍ତି ଯାତ୍ରା ପ୍ରେମୀ। ସିନ୍ରେ ମର୍ଡର ସିନ୍ ଥିଲେ ଡରିଯାଆନ୍ତି ପୁରା ଦର୍ଶକ। ଡାଇଲଗ୍ କହିବା ଶୈଳୀ ହୋଇଥାଏ ପୁରା ୟୁନିକ୍। ସେ ହେଉଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ।
ମୋଟାନି means danger. ମାରିଦେବି, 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 ସିଧା ଆରପାରିକୁ ସପ୍ଲାଏ କରିଦେବି। ଏନକାଉଣ୍ଟର ତୁ ତ ପରେ କରିବୁ। ଏନକାଉଣ୍ଟର କରିବା ପୂର୍ବରୁ ମୁଁ ଏମିତି ଖେଳ ଖେଳିବି ତ ଏନକାଉଣ୍ଟର କରିବା ପାଇଁ ତ ହାତ ଗୋଡ଼ରେ ଶକ୍ତି ନଥିବ। ଆତଙ୍କର ପୃଥିବୀ ଭିତରେ ଖାଲି ଅଣନିଶ୍ୱାସୀ ହେବୁ, ଅଣନିଶ୍ୱାସୀ। କାରଣ ମୋଟାନି ମିନ୍ସ ଡେଞ୍ଜର। ମୋ କଥା ରାଜି ହେଇଯା। ଓଡ଼ିଶା ସୁନ୍ଦରୀ କଣ ବେ, ମୁଁ ତୋତେ ପୁରା ମିସ୍ ଇଣ୍ଡିଆ ବନେଇ।
ନାଇଁ ଭିକି, ନାଇଁ, ମୁଁ ଛାଡ଼ିଦେ କହୁଛି।
अबे अरे ମୋ କଥା ରାଜି ହଉନୁ କାହିଁକି? साला किसको मलेरिया होता है, मेरे को तो लबेरिया होता है, लबेरिया होता है।
ପ୍ରିୟଙ୍କାକୁ ଛାଡ଼ିଦେ କହୁଛି, ଛାଡ଼ିଦେ କହୁଛି ପ୍ରିୟଙ୍କା।
ନାଇଁ ନାଇଁ ନାଇଁ, ଯାହା ପାଇଁ ଏ ଭିକି ସାମନ୍ତ ଖଣ୍ଡ ପ୍ରଳୟ କରିଦେଲା, ତାକୁ ହାତ ମୁଠାର ପାଇଁ ଛାଡ଼ିଦବ କେମିତି?
ସେ ପାଗଳ ପ୍ରେମୀ। ନାୟିକାମାନଙ୍କ ସହ ତାଙ୍କୁ ମିଳେ ନାହିଁ ରୋମାନ୍ସ କରିବାକୁ, ସେଥିପାଇଁ ସେ ଜୋର ଜବରଦସ୍ତ ମଧ୍ୟ କରିଥାନ୍ତି, କାରଣ ସେ ନିଜ ମର୍ଜିର ମାଲିକ। 27 ବର୍ଷର ଯାତ୍ରା କ୍ୟାରିୟର, ଅନେକ କ୍ୟାରେକ୍ଟର, ଅନେକ ମର୍ଡର କରିଛନ୍ତି ପେଣ୍ଡାଲ ଉପରେ। ସବୁବେଳେ ନିଜ ଲୁକ୍ସକୁ ନେଇ ଏକ୍ସପେରିମେଣ୍ଟ କରିଥାନ୍ତି ଏହି ଅଭିନେତା ଜଣକ।
ଓଡ଼ିଶାରେ पैदा ହେଲା, ଇଣ୍ଡିଆ ଟୁର କଲା, फिर भी ଓଡ଼ିଶା वापस ଆସିଲା।
କଣ ଦରକାର?
ମାଂସ।
What?
दाम क्या है?
ନନସେନ୍ସ ଭଳି ନହେ, ମୋ ରାସ୍ତାରେ ମତେ ଯିବାକୁ ଦେ କହୁଛି।
तू वासुदेव पटनायक का बेगम, मैं हैदराबाद का निजाम। जो कुछ चाहिए ମିଳିଛି, ଆଉ ଆଜି ବି ମିଳିବ।
ନାଇଁ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ ପ୍ଲିଜ।
नहीं, कभी नहीं छोड़ेगा।
ଛାଡ଼ି ଦିଅ କହୁଛି। ଛାଡ଼ ମତେ।
अरे कभी, अरे वही पुरानी बात, पुरानी रिक्वेस्ट, छोड़ दो बचाओ, छोड़ दो बचाओ, एक्सेट्रा एक्सेट्रा एक्सेट्रा।
ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ କେବଳ ଭଲ ଭାବରେ ଡାୟଲଗ କୁହନ୍ତି ତାହା ନୁହେଁ, ଯାତ୍ରା ପେଣ୍ଡାଲରେ ଆଇଟମ୍ ଡ୍ୟାନ୍ସରଙ୍କ ସହ ଡ୍ୟାନ୍ସ ମଧ୍ୟ କରନ୍ତି।
ଘଣ୍ଟି ଦେବି, ଘଣ୍ଟି ଦେବି, ଘଣ୍ଟି ଦେବି ସେଣ୍ଟର ଖୋଲି।
ମମି ଲୋ ମଲି, ମମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି।
ଓ ଡାଡି ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି, ଡାଡି ଓ ଡାଡି, ଡାଡି ଓ ଡାଡି ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି।
ନାୟିକାମାନେ ସଞ୍ଜୟ ଭୋଳଙ୍କ ଅତ୍ୟାଚାର ସହିପାରନ୍ତି ନାହିଁ। ଛାତି ଥରହର ହୁଏ ଦର୍ଶକଙ୍କର ସଞ୍ଜୟ ଭୋଳଙ୍କ ଅଭିନୟ ଦେଖି। ହିରୋଇନମାନଙ୍କୁ ଦେଖି ତାଙ୍କୁ ଲଭେରିଆ ହୁଏ।
अरे तो मेरे को मारा?
ମତେ ଛାଡ଼ି ଦିଅ।
तू मेरे को मारा?
ନାଇଁ, ମତେ ଛାଡ଼ି ଦିଅ।
अरे तू तो मेरे को रोमांस का टेबलेट खिलाया, रोमांस का टेबलेट। मैं तो पागल प्रेमी हो गया, पागल प्रेमी।
ମତେ ଛାଡ଼ି ଦିଅ।
धूम मचा ले, धूम मचा ले।
ନା ତାଙ୍କର ସଞ୍ଜୟ ଭୋଳ। ସେ କେବେ ଡନ୍, କେବେ ମହାବଳ ବାଘ, ତ ପୁଣି କେତେବେଳେ ଡ୍ୟାନି, କେବେ ରୋମିଓ, କେବେ ପାଗଳ ପ୍ରେମୀ, କେବେ ସୈତାନ, ଆଉ ପୁଣି କେତେବେଳେ ବାଘ। ଏସବୁ ଉପାଧି ମିଳିଛି ଯାତ୍ରା ମଞ୍ଚର ଖଳନାୟକ ସଞ୍ଜୟ ଭୋଳଙ୍କୁ।
डॉन कभी मरता नहीं, डॉन कभी मरता नहीं, सिर्फ मरता है। मैं तुझे कभी नहीं छोड़ूंगा, मैं तुझे कभी नहीं छोड़ूंगा। Mudani means danger.
ଗାମ୍ଭୀର୍ଯ୍ୟଭରା କଣ୍ଠରେ ଡାଇଲଗ୍ କୁହନ୍ତି, ଅଭିନୟ ପୁରା ଜବରଦସ୍ତ। ଷ୍ଟେଜ୍ରେ ଦର୍ଶକଙ୍କୁ କନ୍ଦେଇବାରେ ସେ ହେଉଛନ୍ତି ମାହିର ଏବଂ ସବୁ ନାୟିକାଙ୍କର ପ୍ରଥମ ପସନ୍ଦର ନାୟକ ହେଉଛନ୍ତି ସୁବାସ ବେହେରା। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ସୁବାସ ବେହେରାଙ୍କ ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ମୋର ମାଲିକାଣୀ ବୋଲେ ଭାବିଛ ନା ପାର୍ଥସାରଥୀ ମହାପାତ୍ରଙ୍କ ସ୍ତ୍ରୀ ହବା ମିଛ?
ସୁବାସ ବେହେରା ଜଲିଉଡର ଜଣେ ଆଗଧାଡ଼ିର ନାୟକ ଭାବେ ବେଶ୍ ଜଣାଶୁଣା। ସେ ଯେଉଁଭଳି ଚରିତ୍ର ହେଉନା କାହିଁକି, ନିଜ ଅଭିନୟ ମାଧ୍ୟମରେ ଜୀବନ୍ତ କରନ୍ତି ଏହି କଳାକାର ଜଣଙ୍କ। ଗୌରୀ ଗଣନାଟ୍ୟରେ ନାୟକ ଭାବେ ଅଭିନୟ କରୁଥିବା ସୁବାସ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି।
ତୁ କେତେବେଳେ ଆଇଲୁ ନୂଆ କହିବ?
ମୁଁ ଆଉ ଜାଣିଛି, ଜାଣିଛି।
ନୂଆ ଜାଣିଛି। ତୁ ସେ କଟକ ଦୋକାନ ଘରକୁ ଯାଇଥିଲୁ?
ଯାଇଥିଲି।
ସୁପରହିଟ୍ ନାଟକ ସବୁ ଉପରବାଲାର ଖେଳ ନାଟକରେ ପ୍ରଥମ ଥର ପାଇଁ ବଡ଼ ଭାଇ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଥିଲେ ସୁବାସ। ଖାସ୍ କରି ତାଙ୍କ ଗେଟଅପ୍ ହେଉ କି ଡାଇଲଗ୍ ଡେଲିଭରି ହେଉ, ସବୁଥିରେ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରନ୍ତି।
ସାପ ବଢିଲେ ଚକ୍ର ବଢିବ। ଆମେ ଏବେଠାରୁ ପରିଷ୍କାର ହେଇଯିବା। ମୁଁ ଆଜିରେ କାହ୍ନୁ ପାଖକୁ ଯିବି।
କାକିମା।
ହଁ, ଆଜି ଯିବି ମୁଁ, ଆଜି ଯିବି।
ନାଇଁ କାକିମା, ତମର କାହ୍ନୁ ପାଖକୁ ଯିବା ଦରକାର ନାହିଁ। ମୋ ଭାଇ ସେ, ମୁଁ ତାକୁ ହିଁ ପଚାରିବି। ଆରେ ଭାଇ ହେଇ ତା ଭାଇ ପାଖରୁ ଘର ଭଡ଼ା ନବ? ପ୍ରତି ମାସରେ ଘର ଭଡ଼ା ବାବଦକୁ ଆମେ 700 ଟଙ୍କା କୋଉଠୁ ପାଇବୁ? କାହ୍ନୁ ମୋ ପାଖରୁ ଘର ଭଡ଼ା ନବ, ତା ଭାଇ ପାଖରୁ ସେ?
ସେହିପରି ଏକ ସିନ୍ରେ ସୁବାସ ପରିବାରର ସବୁ ସଦସ୍ୟଙ୍କ ସହ କଥା ହେଉଥିବାର ନଜର ଆସନ୍ତି, ଆଉ ଏହି ସିନ୍କୁ ଦର୍ଶକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ।
ଆରେ ବଳି, ଝିଅଟା ତ ଭାରି ସୁନ୍ଦରୀ ହେଇଛି ରେ।
ସୁନ୍ଦରୀ କଣ କାକିମା, ସକଳ ଅପସରୀଟିଏ ତ।
ତାହେଲେ ଆଉ ଡେରି କରିବା କାହିଁକି? କାହ୍ନୁ ଯେତେବେଳେ ସ୍ଥିର କରିସାରିଛି, ଆମେ ବାହାଘର କାମଟା ସାରିଦବା ନା କଣ କହୁଛୁ ବୋହୂ?
ମୁଁ ତ ସେଇ କଥା କହିବି ବୋଲି ଆସିଥିଲି। ଆଚ୍ଛା ମନୁଆ, ତମେ ସେ ଝିଅକୁ ଦେଖିଛ?
କଣ ଥରେ ଦେଖିଛି ଆଉ?
ଆଉ?
ଏଇଲା 8 ଥର ଅଧେ ଦେଖିଛି।
ଆରେ ଇଏ ଝିଅ ନାଁ କଣ?
ଛଡ଼, ପୁରା ଘର ଭଳିଆ ହେଇଛି।
ଛଡ଼, ଝିଅ ନାଁ ଛଡ଼। ଗୋଟେ ଭାରି ନିଛକ ଓଡ଼ିଆ ଘରର କାହାଣୀ ହେଲା କି। ଏ କାହାଣୀ ଯେମିତି ସବୁ ଓଡ଼ିଆ ଘରେ ମିଶିଯାଏ, ସବୁ ଓଡ଼ିଆ ଚରିତ୍ର ସହିତ ମିଶିଯାଏ। ଏ ନାଟକ 4 ବର୍ଷ ହେଇଗଲାଣି, କିନ୍ତୁ ଦିନେ ନାଟକର କୌଣସି ଆମେ ଯେ ଶୁଣିନୁ ଯେ ନାଟକ ଖରାପ ହେଇଛି, କୌଣସି ଚରିତ୍ର ଖରାପ ହେଇଛି। ଏମିତି ନାଟକ। ଏ ନାଟକର ମୁଁ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ଫାର୍ଷ୍ଟ ଟାଇମ୍ କରିଛି ଯେ ମୋତେ ଭାରି ମଜା ଲାଗେ କରିବା ପାଇଁ ସେ କ୍ୟାରେକ୍ଟରଟା। ଗୋଟେ ସିଚୁଏସନ୍ ଅଛି ଯେ ସେ କହୁଛି ତା ସାନ ଭାଇଟାକୁ, ସାନ ଭାଇଟା ଦୋଷୀ ନୁହେଁ, ତାକୁ ସେ ଦୋଷୀ ବୋଲି ସାବ୍ୟସ୍ତ କରୁଛି। ତାପରେ ତା ସ୍ତ୍ରୀଟା ପଚାରିଛି ଯେ ତୁମେ ଏଇଟା କରି କ'ଣ ଠିକ୍ କଲ? ସେ କହୁଛି, ନିରୁପମା, ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଏ କଥାକୁ ମୁଁ ହୁଏତ ବିଶ୍ୱାସ କରିଯାଇପାରେ। ସମୁଦ୍ର ହୁଏତ ଶୁଖି ଯାଇପାରେ, ସେ କଥାକୁ ମୁଁ ବିଶ୍ୱାସ କରିଯାଇପାରେ।
କିନ୍ତୁ ମୋ ମନୁଆ ଚୋର ଚୋରି କରିଛି, ସାତ ଜନ୍ମ ଗଲେ ବି ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ଆବେ ବର୍ଦ୍ଧ ପୁଅ ବି ମୁଁ ହାତରେ ଚୁଡ଼ି ପିନ୍ଧିକି ସହରକୁ ଆସେନି। ଭାବିଛୁ ମତେ ଏମିତି ସାହସ କିମ୍ବା ଲୋଭ ଦେଖି ମୋ ହାତରେ ଟଙ୍କା ଆଟାଚ ନେଇଯିବୁ? କେବେ ନୁହଁ। ଟଙ୍କା ନେବା ତ ଦୂରର କଥା, ଏ ଆଟାଚକୁ ଆଖି ଉଠି ଚାହିଁବୁ ତ ତୋ ଆଖି ଦିଟାକୁ ମୁଁ ତାଡ଼ି ଆଣିବି।
ସେହିପରି ଆଉ ଏକ ହିଟ୍ ନାଟକ ତୋ ଚାରିଖୁରାକୁ ଜୁହାର। ବିଶ୍ୱ ରଙ୍ଗମହଲର ଏହି ନାଟକରେ ସେ ମନୁଆ କ୍ୟାରେକ୍ଟରରେ ଅଭିନୟ କରିଥିଲେ।
କଣ ଭାବିଛୁ ବେ? କଣ ଭାବିଛୁ ତୁ? ଏ ରିଭଲଭର ଧମକ ମୋ ପାଦରେ କଟକି ଦେବୁ? ପ୍ରେମ ଥରେ ମୋ ପାଦ ଆଗକୁ ବଢ଼ିଛି ମାନେ ଆଉ କେବେ ପଛକୁ ଫେରିବନି। ଗୁଳି କରିବୁ ତ ଚଳା ଗୁଳି।
ରେ ମନୁଆ, ଆରେ ସେ ଟଙ୍କା ଗୁଡାକ ତୁ ତାକୁ ଦେଇଦେଲୁ?
ଟଙ୍କା ଦେଇଥିଲେ ସେମାନେ ତୁମକୁ ମାରି ଦେଇଥାନ୍ତେ।
ମାରି ଦେଇଥିଲେ ମୁଁ ମରି ଯାଇଥାନ୍ତି, ହେଲେ ଗାଁକୁ ଯାଇ ବାପାକୁ କହିବି କଣ?
ବାପାକୁ ମୁଁ ସବୁ ସତ କଥା କହିଦେବି ଭାଇ। ସେ ଯାହା ବି ଶାସ୍ତି ଦେବେ ମୁଁ ମଥାପାତି ସହି ନେବି। ହେଲେ ମୋ ଆଖି ଆଗେ ତମକୁ ସେ ମାରି ଦେଇଥାନ୍ତା, ମୋ ଭାଇ ଏସବୁ ଦେଖିଥାନ୍ତି କେମିତି?
ଇମୋସନାଲ ରୋଲରେ ଖୁବ୍ ଭଲ ଅଭିନୟ କରିପାରନ୍ତି ଜଲିଉଡର ଏହି ହିରୋ ଜଣକ। ଏହି ନାଟକରେ ସୁବାସ ବେହେରା ଜଣେ ଭାଇ ବନିଥିଲେ। କେବଳ ଯେ ଭଲ ଅଭିନୟ କରନ୍ତି ତାହା ନୁହେଁ, ଭଲ ଡ୍ୟାନ୍ସ ବି କରିପାରନ୍ତି।
ସାଥୀ ତତେ ଦେଇଦେଲି ମନ, ଦେଇଦେଲି ମନ, ମନ ତଳେ ଥା ସବୁଦିନ, ଥା ସବୁଦିନ। ଭଲ ପାଉଛି ମନ ଦେଇଛି, ଭଲ ପାଉଛି ମନ ଦେଇଛି, କହୁଛି 100 ଥର। ସାଥୀ ତୁ ମୋର, ଓ ସାଥୀ ତୁ ମୋର।
ସାଥୀ ତତେ ଦେଲି ମୋ ଜୀବନ, ଦେଲି ମୋ ଜୀବନ।
ସବୁ ନାୟିକାଙ୍କ ସହ ଯୋଡ଼ି ଜମିଛି ସୁବାସଙ୍କର। ଯାତ୍ରା ଇଣ୍ଡଷ୍ଟ୍ରିର ନାମକରା ନାୟକ ସୁବାସ ବେହେରା। ଗାମ୍ଭୀର୍ଯ୍ୟ ଭରା କଣ୍ଠରେ ସେ ଯେତେବେଳେ ଡାଇଲଗ୍ କୁହନ୍ତି, ଯାତ୍ରା ଦର୍ଶକ ବିମୋହିତ ହୁଅନ୍ତି। ସାମାଜିକ କଥାବସ୍ତୁ ଥିବା ନାଟକରେ ସେ ଖୁବ୍ ଭଲ ଅଭିନୟ କରିପାରନ୍ତି।
କଣ କହିଲ ତମେ? ତମେ ତମ ଆଖି କିଣି ନେଇକି ବିକିଦବ?
ଏ ମନୁଆ, ଆରେ ତୁ ପରା ମୋ ସାନ ଭାଇ। ଶୁଣିଥିଲି ପୁରାଣ ଯୁଗରେ ଭରତକୁ ସିଂହାସନରେ ବସେଇବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ଭାଇ,
ଆଉ ମୋ ସାନ ଭାଇଟା ପାଇଁ ମୁଁ କଣ ମୋ ଦେହରୁ ଫାଳେ ବିକି ଦେଇ ପାରିବିନି ରେ ମନୁଆ?
ପାରିବ ଭାଇ, ମୁଁ ଜାଣିଛି ମୋ ଭାଇ ପାଇଁ ତମେ ସବୁ କିଛି କରିପାରିବ। ହେଲେ ଭାଇ, ଭୁଲ ତ ମୁଁ କରିଛି, ମୋ ଭୁଲ ପ୍ରାୟଶ୍ଚିତ ମୁଁ କରିବି ଭାଇ।
ହେଲେ ଏତେ ଟଙ୍କା ତମେ ଆଣିବ କୋଉଠୁ?
କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଚୁମିକି।
ରେକର୍ଡ ଡ୍ୟାନ୍ସ ମାଧ୍ୟମରେ ଦର୍ଶକଙ୍କ ମନକୁ ରଙ୍ଗୀନ କରିଥାନ୍ତି ରେକର୍ଡ ଡ୍ୟାନ୍ସରମାନେ। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର ସେଭଳି କିଛି ବୋଲ୍ଡ ରେକର୍ଡ ଡ୍ୟାନ୍ସ।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି ଯାତ୍ରାର କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ କମେଡି କରି ଦର୍ଶକଙ୍କୁ ଖୁବ୍ ହସେଇଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରା ଜଗତର କିଛି କମେଡି ପଞ୍ଚେସ୍।
ନା ନା, ସେ କାମ କରନି, ଲୋକ ହସିବେ, କେହି ତୋର ଦୋଷ ଦେବେନି, ସମସ୍ତେ ମୋରି ଦୋଷ ଦେବେ।
କଣ ନା? ହଁ।
କହିବେ ନରିଆଟା ପାଇଁ ତା ଝିଅ ବେକରେ ରସି ଦେଇ ମଲା। ନାଇଁ ନାଇଁ।
କଣ ନାଇଁ?
ନାଇଁ, ବରଂ ମୁଁ ଘର ଛାଡ଼ି ଚାଲିବି।
ଯିବ ଯଦି ଶୀଘ୍ର ଏଠୁ ଯାଉନ। ଶୀଘ୍ର ଏଠୁ ଯାଅ, ଆଉ ସବୁତକ ଚାବି ମତେ ଦେଇକି ଯାଅ।
ତୁ କିଏ?
ମୁଁ ତୁମ ଜ୍ୱାଇଁ।
ମା ମୋରୁ।
ସବୁ କବାଟ ଝରକା ମେଲା କରି ମୁଁ ଖୋଲା ପବନ ମାସେ ଖଣ୍ଡେ ଖାଇସାରେ।
ଆଉ ତା ନହେଲେ ଆମ ଛୁଆଟା ଗମୁରିଆ ଯିବନି। ଆମେ ଅଣନିଶ୍ୱାସ।
ସୁନା ତ ଭେଟି। କାହିଁକି ଧରୁଛୁ? କାହିଁକି ଧରୁଛୁ ତୁ?
ଦେଖ ଦେଖ ଦେଖ।
ନେଇଗଲୁ?
ହଁ।
ନେଇଯା, ନେଇଯା। ପିଲାବେଳେ ମନବୋଧ ଚଉତିଶା ପଢିଥିଲି।
ଆଚ୍ଛା।
ପଦେ ସେଥିରୁ ମନରେ ପଡ଼ିଯାଉଛି।
କୋଉଟା?
ଏ ଗଲେଣି ତୋ ସଙ୍ଗ ତୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି କେ କେତେ ଧନ।
ବାପା, ଏ ଘର ପ୍ରତି ଆଉ ଲୋଭ ରଖିବନି?
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ ଚିଡ଼ା ଉଠେ ଘେନି ବନ୍ଧୁ କୁଟୁମ୍ବ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା ଯାତ୍ରା ଗାଁ, ସ୍ଥାନ ଆସ୍କା ବ୍ରହ୍ମପୁର। ନାଟକ ନା ନେଇଗଲା ଗାଁ ପିଲାଟା। ତାରିଖ ମେ 14ରୁ 18। ମୁଖ୍ୟ ଆକର୍ଷଣ ମାମା ତମସା। ଅପେରା ଇନ୍ଦ୍ରଭୁବନ, ସ୍ଥାନ କାକଟପୁର ପୁରୀ। ନାଟକ ସାର୍ଟ ହଜିଛି ସନା ଦାସର। ତାରିଖ ମେ 13ରୁ 16। ମୁଖ୍ୟ ଆକର୍ଷଣ ପୀୟୁଷ। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ମାଣିଆବନ୍ଧ କଟକ। ନାଟକ କଳା ଓଢ଼ଣୀ। ତାରିଖ ମେ 12ରୁ 16। ମୁଖ୍ୟ ଆକର୍ଷଣ ବାପି ପଣ୍ଡା ମନ୍ଦାକିନୀ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାୟକ ସୁଭାଷ ବେହେରାଙ୍କ ଅଭିନୟ, ସଞ୍ଜୟ ଭୋଳଙ୍କ ଖଳନାୟିକୀ, ଜଲିଉଡ୍ ଅପଡେଟ୍ସ କମେଡି ଏବଂ ରେକର୍ଡ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।